ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଏକ ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଭଲରେ ରୁହନ୍ତୁ ବି। ତ ମୁଁ ତ ବହୁତ ଭଲରେ ଅଛି। ତ ମର୍ଣ୍ଣିଂର ବ୍ଲଗଟି ମୁଁ ମୋର ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ମୁଁ ଗାଧୋଇ ପାଧେଇ ପୁରା ରେଡି ହେଇଯାଇଛି। ତ ଗୋଟେ ଜାଗାକୁ ଯିବାର ଅଛି। ତ କୋଉ ଜାଗାକୁ ଯିବାର ଅଛି ମୁଁ ଆଗକୁ କହୁଛି। ତ ଏବେ ଫାଷ୍ଟ ପୁଅକୁ ଆଗ ଉଠଉଛି, କାହିଁକିନା ପୁଅ ମେନ୍ ଯିବାର ଅଛି, କିନ୍ତୁ ସେ ଉଠୁନି। ଆଜି ସଣ୍ଡେ ଅଛି, ସେ ଆରାମରେ ଶୋଇଛି। ତ ମୁଁ ତାକୁ ଟିକେ ଏଇନେ ଉଠେଇ। ଦେଖନ୍ତୁ, ମୋ ଲଡୁ ବାବା ପୁରା ଆରାମରେ ଶୋଇଛି। ମୋତେ କିନ୍ତୁ ତାକୁ ଏଇନେ ଉଠେଇବାକୁ ପଡ଼ିବ। ତାକୁ ପୁଣି ରେଡ଼ି କରିବାର ଅଛି। ସାଙ୍ଗମାନେ, ମୋର ଏବେ କେକ୍ ପ୍ୟାକିଂ ଚାଲିଛି। ଗୋଟେ କେକ୍ ଅର୍ଡ଼ର ଥିଲା। ଅର୍ଡ଼ର ମାନେ ମୋ ନଣନ୍ଦ ନେବେ। ଏବେ ପ୍ୟାକିଂ କରୁଛି, ତାପରେ ବାହାରିବି ଯିବା ପାଇଁ। ରେଡ୍ ରେଡ୍ ଉପମା, ଉପମା ସମ୍ବର।
ଚିନିଟା ପକେଇନି, କେତିକି ଚିନି ପକଉଛୁ ଏଇନି?
ତ ଫ୍ରେଣ୍ଡସ୍, YMCA ହେଉଛି ଗୋଟେ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ୍, ଯେଉଁଠି ପିଲାମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ କମ୍ପିଟିସନ୍ ରଖିଥାନ୍ତି। ପୁଅର ଆଜି ଥିଲା କମ୍ପିଟିସନ୍ ଡଟ୍ ଜଏନିଂ, କଲରିଂ। ତ ଆମେ ସେଠୁ କାମ ସାରିକି ପଳେଇ ଆସିଲୁ। ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କଲୁ, ତାପରେ ଏବେ ଘରକୁ ପଳେଇ ଆସିଲୁ।
ନିଜେ ପ୍ରସ୍ତୁତ ଥିବି ନା ଆଉ
ତ ଫ୍ରେଣ୍ଡସ୍, ମୁଁ ଆସିକି ଟିକେ ଫ୍ରେଶ୍ ହେଇକି ବସିଛି। ତ ସେ ନେଇକି ଯାଇଥିଲି ପୁଅକୁ, ଯେଉଁଠି ତାର ଡଟ୍ ଜଏନିଂ କଲରିଂର ଥିଲା, କମ୍ପିଟିସନ୍ ଥିଲା। ତ ପୁଅ କ'ଣ ହବ ଫାର୍ଷ୍ଟ ସେକେଣ୍ଡ ସେଇଟା କିଛି ମାନେ ନାହିଁ, କିନ୍ତୁ ସେ ଯାଇକି ଏତେ ପିଲାଙ୍କ ଭିତରେ ଆଟେଣ୍ଡ କରିଛି, ସେଇଟା ବଡ଼ କଥା। ସେ ହେଉଛି ଗୋଟେ YMCA, ଗୋଟେ ହେଉଛି ଖ୍ରୀଷ୍ଟିଆନ ଅର୍ଗାନାଇଜେସନ୍, ଯେଉଁଠିକି ମାନେ ପ୍ରତ୍ୟେକ ବର୍ଷ ସେମାନେ ସବୁ ପିଲାମାନଙ୍କୁ ନେଇ ପ୍ରତିଯୋଗିତା କରନ୍ତି। ମାନେ ନର୍ସରୀ ଠାରୁ ଆରମ୍ଭ କରି 10th ପିଲାଙ୍କ ପର୍ଯ୍ୟନ୍ତ ସବୁ ଟପିକରେ ଥାଏ। ଏସେ, ଡିବେଟ୍ ଆରମ୍ଭ କରି ବିଭିନ୍ନ ଟପିକରେ, ଯେଉଁମାନେ ଯେଉଁ ପିଲାର ଯାହା ଭଲ ହେଉଥିବ, ତ ସେ ସେଇ ଉପରେ ନେବ। ତ ପୁଅର ମାନେ କଲର୍ ଆଉ ରାଇମ୍ସ ଏମିତି ତ ଛୋଟ ସେ ଅଛି, ତ ମୁଁ ତାରି ଉପରେ ହିଁ ତାକୁ ଦେଇଥିଲି। ତ ସେ ଯାଇ କ'ଣ ସେଠି କରିଥିବ ମୁଁ ଜାଣିନି। ମାନେ ଆଜି ତ ସେ କହୁଛି ମୁଁ କରିଛି, ମାନେ ସେ ଯାହା ବି କରୁ, ତ ଆଟେଣ୍ଡ କଲା ମେନଲି। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ବୋଉ ଖୁଡ଼ିଆ ଆଜି ରୋଷେଇ କରିଦେଇଛନ୍ତି, ଭାତ ଡାଲମା ହେଲା, ଅରୁଆ ଭାତ ଡାଲମା, କାହିଁକିନା ଆଜି ତ ମାସିକିଆ ରବିବାରେ ଓଷା। ତ ଏମିତି ତ ଖାଲି ଏଇନେ ଓଷା ଚାଲିଲା ଆଉ ତ କରିଦେଇଛନ୍ତି। ମୁଁ ଏବେ ଯାଉଛି, ଆଉ ଯାହା ହବ କରିଦେବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଛି। ବାଏ ବାଏ, ଜୟ ଜଗନ୍ନାଥ।